ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ମର୍ଣ୍ଣିଂ ମାନେ ଟାଇମ୍ 10ଟା, 10ଟାରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆପଣ ଜାଣିଥିବେ, ଆଜି ତ ହେଲା ସୋମବାର। ସୋମବାର ଆପଣମାନଙ୍କୁ ସମସ୍ତଙ୍କୁ ସୋମବାର ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଲା ଭୋଳା ବାବାଙ୍କ ବାର। ଚାଲନ୍ତୁ, ସମସ୍ତେ ଭୋଳା ବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଚାଲନ୍ତୁ, ମୁଁ ଯାଇ ତ ମନ୍ଦିରରୁ ଆସିଗଲିଣି। ମୁଁ ତ ସକାଳ 7ଟାରେ ଯାଇଥିଲି ମନ୍ଦିର, ଆସିଲିଣି। ଆଉ ଗୁନୁକୁ ଛାଡ଼ିଲା ପରେ ଏବେ ଟାଇମ୍ 10ଟା। ଗୁନୁକୁ ଛାଡ଼ିଲା ପରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳଟା ମାନେ ଅଲଗା ଦିନେ ତ ସବୁବେଳେ କାମ, ସକାଳଟା ପୁରା ଟାଇମ୍ ହେଉନି। ଆଜି ଟିକେ ମନ୍ଦିର ଗଲାବେଳକୁ ଅଧଘଣ୍ଟା ଲେଟ୍ ହେଇଗଲା। ତାପରେ ଆସିକି ତାକୁ ରୁଟି ଭଜା କରିଦେଲି। ତାପରେ ପିଠା, ମାନେ ଚିତଉ ପିଠା କରିକି, ଏମାନେ ସବୁ ଚିତଉ ପିଠା ଟିକେ ଲେଟ୍ ହୁଏ, ବାପା ଏସବୁ ଖାଇକି ସେ ଜେଜେ ଘରେ ପଳେଇଲେ ସବୁ। ତାପରେ ମୁଁ ଆଉ ପିଠା କରିପାରିଲିନି। ଗୋଟେ ପିଠା ହିଁ ଗୁନୁ ଖାଇବନି ମନା କଲା। ଗୋଟେ ପିଠା ହିଁ ମୁଁ ଭଜା ତା ପାଇଁ କରିଥିଲି, ରୁଟି ଭଜା ସେ ନେଲା ଟିଫିନ୍ ଆଉ ଚା। ଟାଇମ୍ ହେଲା 10ଟା। ଆଉ ମୁଁ ଏବେ ଆସିଲି ଖାଇବା ପାଇଁ, ଖାଇବି। ତାପରେ ରୋଷେଇବାସ ଅରୁଆ ତ ହେବ ଆଜି, ଯେହେତୁ ସୋମବାର ଅରୁଆ ତ ହେବ ନିଶ୍ଚିନ୍ତ ତ ହେବ। ମୋବାଇଲଟା କ'ଣ ପାଇଁ ବନ୍ଦ ହେଇଯାଉଛି? ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ 10ଟାରୁ। ତାପରେ ଦିନ ସାରା ଆପଣମାନେ ତ ନିହାତି ଭାବେ ମୋ ସାଙ୍ଗେ ରହିବେ, ଅପଡ଼େଟ୍ ନିହାତି ଭାବେ ଜାଣିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିପାରିବ। ଚାଲନ୍ତୁ ଯିବା, ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଅରୁଆ ତ ହେବ, ଡାଲମା ତ ହେବ। ଅରୁଆ ସାଙ୍ଗରେ ମାନେ ଡାଲମା, ଆଉ କ'ଣ ହେବ ମୁଁ ଜାଣିନି। ଚାଲନ୍ତୁ। ଖାଇଦେବା, ତାପରେ ଆପଣଙ୍କ ସହିତ ହେଉଛି। ଚାଲନ୍ତୁ ଯିବା, ଡାଲମା ଏବେ ଛୁଙ୍କ କରିବି, କାହିଁକିନା ଯେହେତୁ ପ୍ରେସରରେ ସିଝେଇ ଦେଇଥିଲି, ଯେହେତୁ ଆମେ ଖାଇବୁ, ମାନେ ବାପା ଖାଇବେନି, ଆମେ ତିନି ଜଣ ଖାଇବୁ, ସେଥିପାଇଁ ମୁଁ ଟିକେ ପ୍ରେସରରେ କରିଦେଲି। ନହେଲେ ନାହିଁ ବାପା ଚିଡ଼ନ୍ତି, କିନ୍ତୁ କହିବେ ସିଝି ଯାଉଛି। କିନ୍ତୁ ମୋର ଡାଲମା ଗୋଟା ଗୋଟା ରୁହେ, ହେଲେ ତାଙ୍କୁ କ'ଣ ଭଲ ଲାଗେନି, ସେ ଖାଆନ୍ତିନି। ସେଥିପାଇଁ ମୁଁ ମୋର ଟିକେ ସିଝେଇଦେଲି। ମୁଁ କହିଲି ଆମେ ତ ଖାଇବୁ। ଆଉ ଭାତକୁ ଏଠି ଛାଣିଦେଲି। ଭାତ ଛାଣିଲେ ସେଇ ଭାତ ମାନେ ସେଇ ଯେଉଁ ଡିଶ୍ଟାରେ ମୁଁ ବସେଇଥିଲି, ସେଇ ଡିଶ୍ରେ ଉଷୁନା ଭାତ କରିବି ବୋଲି ଭାତଟାକୁ ଆଗ ଛାଣିଦେଲି। ତାପରେ ଏଠି କଡ଼େଇ ବସେଇଦେଲି, ତେଲ ପକାଇଲି ଆଉ ଜିରା, ଲଙ୍କା। ଜିରା ଟିକେ ମୋତେ ଟିକେ ଡାଲମାରେ ଅଧିକା ପଡ଼ିଲେ ଭଲ ଲାଗେ। ଏ ଯେଉଁ ସାଧା ଡାଲମାରେ ମୋତେ ଟିକେ ଜିରା ଟିକେ ଅଧିକା ପଡ଼ିଲେ ଭଲ ଲାଗେ। ଆଉ ଜିରା, ନଡ଼ିଆ ଏଇ ଦୁଇଟା ହିଁ ମୋତେ ଟିକେ ଅଧିକା ପଡ଼ିଲେ ଭଲ ଲାଗେ। କିନ୍ତୁ ଆମ ଘରେ ହେଲା କେହି ବି ଖାଆନ୍ତିନି, ଜିରା ଅଧିକା ପଡ଼ିଲେ ଖାଇବେନି କି ନଡ଼ିଆ ଅଧିକା ଅଧିକା ପଡ଼ିଲେ ଖାଇବେନି। ଆଉ ବାପା ଖାଆନ୍ତିନି ବୋଲି କରେନି। ବାପା ଆଜି ଯେହେତୁ ଖାଇବେନି, ମୋ ଇଚ୍ଛାରେ ମୁଁ ଆଜି ଟିକେ କରିଦେଲି। ଆଉ ଚାଲନ୍ତୁ, ଏଠି ଡାଲମା ମୋର ହେଇଗଲା। ଆଉ ମୁଁ ଗ୍ୟାସ୍କୁ ନେଇ ଆସିଲି, ଆକୁ ଟିକେ ଫୁଟେଇଦେବି। ଫୁଟେଇ ଦେଇକି ଜିରା ଲଙ୍କା ଗୁଣ୍ଡ ମୁଁ କରିକି ରଖିଛି, ମାନେ କେବଳ ଶ୍ରାବଣ ମାସ ପାଇଁ ଯେତିକି ମାନେ ଲାଗିବ ଜିରା ଗୁଣ୍ଡ, ଜିରା ଆଉ ଲଙ୍କାର ଗୁଣ୍ଡ ମୁଁ ତାକୁ ପୁରା କରିକି ରଖିଦେଇଛି। ଆଉ ସବୁ ସୋମବାର ତ ଟାଇମ୍ ହୁଏନି କରିବା ପାଇଁ, ଆଉ ସେଥିପାଇଁ ମୁଁ ଆଗ କରିକି ରଖିଦେଇଛି। ଆଉ ନଡ଼ିଆ ଟିକେ ଏଠି ଟିକେ ଅଧିକା ପକାଇଦେଲି, ଗୋଟେ ମାନେ ଗୋଟେ ଫାଳ ନଡ଼ିଆ ମୁଁ ପକାଇଛି ଏଠି। ଆଉ ନଡ଼ିଆ ସାଧା ଡାଲମାରେ ଟିକେ ନଡ଼ିଆ ଆଉ ତେଜପତ୍ର, ଅଦା ଏମିତି ପଡ଼ିଲେ ମୋତେ ଟିକେ ଭଲ ଲାଗେ।
ଚାଲନ୍ତୁ ଯିବା ଖାଇବା, ଭୋକ କଲାଣି। ଟାଇମ୍ ଏବେ 1:30। ମୁଁ ଆପଣଙ୍କ ରୋଷେଇ କରିବାର ଭିଡ଼ିଓ ଦେଖିନି। ବାଇଗଣ ଭାଜିଲି, ଉଷୁନା ଭାତ ହେଲା। ପତ୍ର କାହିଁ ମୁଁ ପାଉନି କେଉଁଠି? ପତ୍ର ଦୁଇଟା ନେବା, ଖାଇବା। ତ ନାହାନ୍ତି, କୁଆଡ଼େ ଯାଇଛନ୍ତି। ମୁଁ ଯାଉଛି ଖାଇବି, ତାଙ୍କର ଆସିବା ଲେଟ୍ ହେବ କି କ'ଣ। ମୁଁ ଯାଉଛି ଖାଇଦେବି ଆଗ। ପତ୍ର କେଉଁଠି ଗୋଟେ ବୋଲି ପତ୍ର କ'ଣ ମୁଁ ପାଉନି, କ'ଣ କରିବି? ବଣ ଜଙ୍ଗଲ ହେଇଗଲାଣି ବାରି। ଚାଲନ୍ତୁ ଯିବା, ପତ୍ର ଦୁଇ ଖଣ୍ଡ ନେବା, ଅରୁଆ ଅନ୍ନ ଖାଇବା। ଅରୁଆ ହେଲେ ମାନେ ମୋତେ କ'ଣ ଭୋକ ହୁଏ ବେଶୀ, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୋତେ ଭୋକ ହୁଏ। ଚାଲନ୍ତୁ ଯିବା, ପତ୍ର ପୁରା କାଟିଦେବା, ନେବା, ଘରେ ଗଲେ ଖାଇବା, ତାପରେ ଯାଇକି ତାପରେ ଆପଣମାନଙ୍କ ସହିତ ଦେଖା ହେବ।
ଚାଲନ୍ତୁ ଯିବା, ମୁଁ ଏଠି ପତ୍ର ନେଇ ଆସିଲି ବାରିରୁ। ଆପଣମାନେ ତ ଦେଖିଥିବେ, ବାରିକି ଯାଇଥିଲି ପତ୍ର ପାଇଁ। ଆଉ ସିଏ ଥିଲେ ନେଇ ଆସନ୍ତି, ଆଉ ମୁଁ ଯିବାକୁ ମୋତେ ଏତେ ପଡ଼େନି। ହେଲେ ସିଏ ତ ନାହାନ୍ତି ଯେହେତୁ ମୁଁ ଯାଉଛି। ଆଉ ମୋତେ ମାନେ ଅରୁଆ ଭାତ ଭଲ ଲାଗେ ବୋଲି ମୁଁ ଭାବେ, ଇଏ ସବୁବେଳେ କହିବେ, ତୋତେ ଭଲ ଲାଗୁଛି ବୋଲି କ'ଣ ସମସ୍ତଙ୍କୁ ଭଲ ଲାଗୁଛି? ମୋତେ ଆକ୍ଚୁଆଲି ଅରୁଆ ଭାତ, ଡାଲମା, ଏମିତି ଛଣାଛଣି ଯାହା ଗୋଟେ ହେବ କି ଭଜା ହେଲେ ବି ଚଳିବ। ଖଟା ଏତେ ମୁଁ ଭଲ ପାଏନି, କିନ୍ତୁ ଅରୁଆ ଭାତ ଆଉ ଡାଲମା, ଭଜା। ମୁଁ ଏଠି ଥାଳିରେ ସବୁ ନେଇ ଆସି ଏଠି ବାଢ଼ୁଛି ପତ୍ରରେ।
ଭଜା ହେଲା, ଗୁନୁ ପାଇଁ ଭଜା କରିଥିଲି, ମାନେ ସକାଳେ ଟିଫିନ୍ ନେବା ପାଇଁ ସେ ଭଜା ଥିଲା। ମୁଁ କେବଳ ବାଇଗଣ ଛାଣିଲି ଆଉ ଆମ୍ବ, ଅରୁଆ ଭାତ, ଡାଲମା, ଲେମ୍ବୁ, କଞ୍ଚା ଲଙ୍କା, ଏତିକି ହେଲେ ତ ପୁରା କାଫି। ଆଉ ଘିଅ ବି ଟିକେ ପକାଇଲେ ଭଲ ଲାଗେ, ଘିଅ ବି ପଡ଼ିଲେ ଭଲ ଲାଗେ। କିନ୍ତୁ ଘିଅଟା ଯେହେତୁ ଅରୁଆରେ ନଥିଲା, ସେଥିପାଇଁ ମୁଁ ଅରୁଆରେ ନଥିଲା ବୋଲି ଆଉ ପକାଇଲିନି। ନହେଲେ ନାହିଁ ଘିଅ ବି ପକାଇଲେ ଆହୁରି ପୁରା ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଭାତ ଡାଲମା ଖାଇନେବା। ପୁରା ଏତିକି ଖାଇଦେଲେ ପୁରା ମନ ଶାନ୍ତି, ଆତ୍ମା ଶାନ୍ତି। ଆଉ ମୁଁ ଯେବେ ଭଏସ୍ ଦେଉଛି ସେତେବେଳେ ବି ଭାବୁଛି, ମାନେ ମୋ ମାନେ ପାଟିରେ ପୁରା ପାଣି ଆସିଯାଉଛି, କାହିଁକିନା ମୋତେ ଏମିତି ଖାଦ୍ୟ ଭଲ ଲାଗେ। ସତ କଥା ହେଲା, ଆଇଁଷ ଠାରୁ ହିଁ ଏଇଟା ହିଁ ମୋତେ ଭଲ ଲାଗେ। ଯେହେତୁ ଆଇଁଷ ଆମ ଘରେ ସମସ୍ତେ ପସନ୍ଦ କରନ୍ତି, ତାଙ୍କ ଇଚ୍ଛାରେ ଯିବାକୁ ପଡ଼େ, ନହେଲେ ନାହିଁ ଆଇଁଷ ଖାଏ। ଆଇଁଷ ମୁଁ ଭଲ ପାଏ କି ଆଇଁଷ ଖାଇଲେ ପଖାଳ ଖାଏ, କିନ୍ତୁ ମୁଁ ମାନେ ଅରୁଆ ଡାଲମା ଖାଇବାକୁ ବେଶୀ ପସନ୍ଦ କରେ। ଆଉ ଚାଲନ୍ତୁ ଏଠି ଖାଇଦେବା। ଆଉ ବ୍ଲଗ୍ କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ।